ପୁଲୱାମା ହମଲାକୁ ପୂରିଲା 7 ବର୍ଷ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ଦେଶ। ସେଦିନର ସେଇ କଳା ଦିନ କଥା ମନେ ପକାଇଲେ ଆଜି ବି ଛାତି ଥରି ଉଠେ। 2019 ମସିହା ଫେବୃଆରୀ 14 ତାରିଖରେ ଜାମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ସିଆର୍ପିଏଫ୍ର କନଭୟ ଉପରେ ଆତ୍ମଘାତୀ ଆକ୍ରମଣ ହୋଇଥିଲା। ଏହି ଭୟାବହ ଆକ୍ରମଣରେ 40 ଜଣ ସାହସୀ ଯବାନ ଶହୀଦ ହୋଇଥିଲେ। ସେହି କଳା ଦିନର ସ୍ମୃତି ଆଜି ବି ଦେଶବାସୀଙ୍କ ହୃଦୟରେ ତାଜା ହୋଇ ରହିଛି। ଦେଶର ବିଭିନ୍ନ ସ୍ଥାନରେ ଶହୀଦ ସ୍ମାରକରେ ପୁଷ୍ପାଞ୍ଜଳି ଓ ଦୀପ ପ୍ରଜ୍ୱଳନ କରାଯାଉଛି। ଏହି ଆକ୍ରମଣ ପରେ ଦେଶ ଆତଙ୍କବାଦ ବିରୋଧରେ ଦୃଢ଼ ପଦକ୍ଷେପ ନେଇଥିଲା ଏବଂ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଭାରତରେ 14 ଫେବୃଆରୀକୁ କୁହାଯାଏ ବ୍ଲାକ୍ ଡେ, କାରଣ ଏହି ଦିନ ଦେଶ ହୋଇଥିଲା 40 ବୀର ଯବାନ। ଯେଉଁଠି ପ୍ରେମୀ ଯୁଗଳ ମନାଉଥିଲେ ଭାଲେଣ୍ଟାଇନ୍ ସେଲିବ୍ରେସନ, ସେଠି ଆତଙ୍କୀ ଆକ୍ରମଣରେ ଦୋହଲିଥିଲା ଦେଶ। 2019 ମସିହାର ସେହି ଦିନ ଜାମ୍ମୁ କାଶ୍ମୀରର ପୁଲୱାମାରେ ଏକ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହି ଦୁଃଖଦ ଘଟଣାର ସିଆର୍ପିଏଫ୍ର 40 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଦେଶ ପାଇଁ ସେମାନଙ୍କର ସର୍ବୋଚ୍ଚ ବଳିଦାନକୁ ସ୍ମରଣ କରି ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ପ୍ରତିବର୍ଷ ଏହି ଦିନଟିକୁ କଳା ଦିବସ ଭାବରେ ପାଳନ କରାଯାଏ। ଫେବୃଆରୀ 14 ତାରିଖ 2019, ସମୟ ଅପରାହ୍ନ 3ଟା 30 ପାଖାପାଖି ନିଜ କର୍ମକ୍ଷେତ୍ରକୁ ଯବାନଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ସିଆର୍ପିଏଫ୍ 180 ବାଟାଲିୟନର 800 ଯବାନ ଶ୍ରୀନଗର କ୍ୟାମ୍ପକୁ ସ୍ଥାନାନ୍ତରିତ ହେଉଥିଲେ। ଆଗ ପଛ ହୋଇ ଗଡ଼ୁଥିଲା ଯବାନଙ୍କ ବସ୍। 11 ଘଣ୍ଟାର ଯାତ୍ରା ପରେ ଯବାନଙ୍କ ଗାଡ଼ି ଜାମ୍ମୁ କାଶ୍ମୀରର ଟ୍ରାନ୍ସିଟ୍ କ୍ୟାମ୍ପରେ ପହଞ୍ଚିଥିଲା। ପୁଲୱାମା ମାଇଲ ଷ୍ଟୋନ୍ 272 ଅଞ୍ଚଳରେ ହଠାତ୍ ଶେଷ ବସ୍ରେ ଏକ ଗାଡ଼ି ଧକ୍କା ହୋଇଥିଲା ଆଉ ବିସ୍ଫୋରଣ ଘଟିଥିଲା। 300 କିଲୋମିଟର ଆରଡିଏକ୍ସ ବୋଝେଇ କାର୍ ଯୋଗେ ଏହି ବିସ୍ଫୋରଣ ଘଟାଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 10 କିଲୋମିଟର ବ୍ୟାପୀ ଅଞ୍ଚଳ ଥରି ଉଠିଥିଲା। ରକ୍ତ ରଞ୍ଜିତ ହୋଇଥିଲା ରାଜରାସ୍ତା। ଏହି ଆତ୍ମଘାତୀ ବିସ୍ଫୋରଣରେ ଅଧୀନରେ 40 ବୀର ଯବାନ ବୀରଗତି ପ୍ରାପ୍ତ ହୋଇଥିଲେ। ଏହି ହମଲାର କିଏ ଯେ ନିଜ ପୁଅକୁ ହରାଇଥିଲେ ତ ଆଉ କିଏ ନିଜ ସ୍ୱାମୀ ଓ ବାପାଙ୍କୁ ହରାଇଥିଲେ। ଓଡ଼ିଶାର ମଧ୍ୟ ଦୁଇ ଜଣ ବୀରପୁତ୍ର ପୁଲୱାମା ହମଲାରେ ଶହୀଦ ହୋଇଥିଲେ। ସେମାନେ ହେଲେ ଜଗତସିଂହପୁରର ନୂଆଗାଁର ପ୍ରସନ୍ନ କୁମାର ସାହୁ ଏବଂ କଟକ ନିଆଳିରୁ ମନୋଜ କୁମାର ବେହେରା। ଆଜି ବି ସେହି ଦିନକୁ ମନେ ପକାଇଲେ ଶୀତେଇ ଉଠେ ଦେହ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।